ପିତାଙ୍କ ସମ୍ପତ୍ତିରେ ବିବାହିତ ଝିଅର ହକ୍ କେତେ? ଜାଣନ୍ତୁ କଣ କହୁଛି ନିୟମ। 2005ରେ ନିୟମ ବଦଳାଇଥିଲେ ସରକାର। ପୈତୃକ ସମ୍ପତ୍ତିରେ ଝିଅର ଅଧିକାରକୁ ନେଇ ଅନେକ ସମୟରେ ଚର୍ଚ୍ଚା ହୋଇଥାଏ। ଝିଅ ବିବାହିତ ହୋଇଥିଲେ ତ ଏହି ଦ୍ୱନ୍ଦ୍ୱ ଆହୁରି ବଢ଼ିଯାଏ। ସରକାର 2005 ମସିହାରେ ହିନ୍ଦୁ ଉତ୍ତରାଧିକାର ଆଇନରେ ସଂଶୋଧନ କରିଥିଲେ, ଯାହାପରେ ସ୍ଥିତି ସ୍ପଷ୍ଟ ହୋଇଯାଇଛି। ଅନେକ ଲୋକଙ୍କ ମନରେ ପ୍ରଶ୍ନ ଥାଏ ଯେ ପିତାଙ୍କ ସମ୍ପତ୍ତି ଭାଗବଣ୍ଟା ସମୟରେ କଣ ତାଙ୍କ ବିବାହିତ ଭଉଣୀଙ୍କର ମଧ୍ୟ ଅଧିକାର ଅଛି କି? ଯଦି ଜଣେ ବ୍ୟକ୍ତିଙ୍କ ଜଣେ ପୁଅ ଏବଂ ଜଣେ ଝିଅ ଅଛନ୍ତି ଓ ତାଙ୍କର ଜଣେ ବିବାହିତ ଭଉଣୀ ମଧ୍ୟ ଅଛନ୍ତି, ତାଙ୍କ ପିତାଙ୍କର ଦେହାନ୍ତ 2000 ମସିହା ପୂର୍ବରୁ ହୋଇଥିଲା ଏବଂ ଭଉଣୀଙ୍କ ବିବାହ 1999 ମସିହାରେ ହୋଇଥିଲା। 1956 ହିନ୍ଦୁ ଉତ୍ତରାଧିକାର ଆଇନରେ 2005 ମସିହାରେ ଏକ ବଡ଼ ସଂଶୋଧନ କରାଯାଇଥିଲା। ଏହି ସଂଶୋଧନ ପରେ ପିତାଙ୍କ ସମ୍ପତ୍ତି ଉପରେ ପୁଅଙ୍କ ଭଳି ଝିଅର ମଧ୍ୟ ସମାନ ଅଧିକାର ଥିଲା। ଝିଅ ବିବାହିତ ହୋଇଥାଉ କିମ୍ବା ଅବିବାହିତ, ଏହାଦ୍ୱାରା ତାଙ୍କ ଅଧିକାର ଉପରେ କୌଣସି ପ୍ରଭାବ ପକାଇବ ନାହିଁ। ହିନ୍ଦୁ ଅବିଭକ୍ତ ପରିବାରର ସମ୍ପତ୍ତି ବଣ୍ଟନ ସମୟରେ ଝିଅ ନିଜର ଅଂଶ ଦାବି କରିବାକୁ ସମ୍ପୂର୍ଣ୍ଣ ହକଦାର। ହିନ୍ଦୁ ଉତ୍ତରାଧିକାର ଆଇନ 1956ର ଏହି ଗୁରୁତ୍ୱପୂର୍ଣ୍ଣ ସଂଶୋଧନ 2005 ସେପ୍ଟେମ୍ବର 9ରୁ ଲାଗୁ ହୋଇଛି। ଏହାର ଅର୍ଥ ହେଉଛି, ଯଦି 9 ସେପ୍ଟେମ୍ବର 2005 ସୁଦ୍ଧା ଝିଅ ଜୀବିତ ଥିବ, ତେବେ ପୈତୃକ ସମ୍ପତ୍ତିରେ ତାଙ୍କର ନିଶ୍ଚିତ ଭାବରେ ଅଂଶ ବା ଭାଗ ରହିବ। ବିଶେଷଜ୍ଞଙ୍କ ମୁତାବକ, ଏହି ଅଧିକାର ପାଇଁ ଝିଅର ପିତା ଜୀବିତ ରହିବା ଜରୁରୀ ନୁହେଁ। ଏହାର କାରଣ ହେଉଛି, ସମ୍ପତ୍ତିରେ ଝିଅର ସମାନ ଅଧିକାର ତାଙ୍କ ଜନ୍ମ ସହିତ ଜଡ଼ିତ। ଜନ୍ମଗ୍ରହଣ କରିବା ମାତ୍ରେ ହିଁ ଜଣେ ଝିଅ ସମ୍ପତ୍ତିରେ ସମାନ ଅଂଶର ହକଦାର ହୋଇଥାନ୍ତି। ଯଦି ଜଣେ ଚାହିଁବେ, ତେବେ ସେ ନିଜ ଇଚ୍ଛାରେ ନିଜର ଅଂଶଧନ ଛାଡ଼ିପାରିବେ। ତେବେ ସମ୍ପତ୍ତି ବଣ୍ଟନ ସମୟରେ ଅଂଶ ସମାନ ହେବା ଜରୁରୀ ନୁହେଁ, କାରଣ ଅଂଶୀଦାରଙ୍କ ସହମତି ଥିଲେ ସମ୍ପତ୍ତିର ଅସମାନ ବଣ୍ଟନ ମଧ୍ୟ କରାଯାଇପାରିବ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଆୟକର ବିଭାଗର ମାନ୍ୟତା ପାଇଁ ଏଚ୍ୟୁଏଫ୍ର ସମସ୍ତ ସମ୍ପତ୍ତିର ସମ୍ପୂର୍ଣ୍ଣ ଭାଗବଣ୍ଟା ହେବା ଜରୁରୀ। ଏହି ସମ୍ପୂର୍ଣ୍ଣ ବଣ୍ଟନ ଆଦେଶର ରେକର୍ଡିଂ ନିଜ କ୍ଷେତ୍ରାଧିକାର ଅନ୍ତର୍ଗତ ଆୟକର ଅଧିକାରୀଙ୍କଠାରୁ ହାସଲ କରିବା ଆବଶ୍ୟକ। ହିନ୍ଦୁ ଉତ୍ତରାଧିକାର ଆଇନ 1956ରେ 2005 ମସିହାରେ ଏକ ସଂଶୋଧନ କରାଯାଇଥିଲା। ଏହି ସଂଶୋଧନ ପରେ ସମ୍ପତ୍ତିରେ ପୁଅ ପରି ଝିଅର ମଧ୍ୟ ସମାନ ଅଧିକାର ରହିଛି। ଝିଅ ବିବାହିତ ହୋଇଥାଉ କିମ୍ବା ଅବିବାହିତ, ଏହାଦ୍ୱାରା କୌଣସି ଫରକ ପଡ଼ିବ ନାହିଁ। ହିନ୍ଦୁ ପରିବାରର ସମ୍ପତ୍ତି ବଣ୍ଟନ ସମୟରେ ଝିଅ ନିଜର ଅଂଶ ଦାବି କରିବାକୁ ସମ୍ପୂର୍ଣ୍ଣ ହକଦାର। Bureau report, Kanak digital.